ଚେନ୍ ନେଇନଥିଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଝିଲି welcome କରୁଛି ମୋ YouTube channel Odia blog in the Mumbai. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆମେ ବାହାରିଛୁ ଠାନେ ଯିବା ପାଇଁ, ତାଙ୍କର କିଛି କାମ ଥିଲା, ସେଥିପାଇଁ ଆମେ ଯାଉଛୁ। ବାବୁ ସ୍କୁଲ ପଳେଇଛି। ତ ସାଙ୍ଗମାନେ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ସେଣ୍ଡ କରିବି, ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏବେ ଟ୍ରାଫିକ୍ ନଥିବ ନା? ସକାଳ ଟାଇମ୍ରେ। ମସ୍ତ ପାହାଡ଼ ଯାଇଛି, ପାହାଡ଼ ଯା ଦେଖିକି ମତେ ବହୁତ ଭଲ ଲାଗୁଛି।
ମୁମ୍ବାଇରେ ଖାଲି ଗାଡ଼ି ଧାଡ଼ି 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 ଧାଡ଼ି, ରାସ୍ତା କେତେବେଳେ ଖାଲି? ଟ୍ରାଫିକ୍ ତ ବାବା ଆଉ ଟ୍ରାଫିକ୍ରେ ଗୋଟେ ଫସିଗଲେ ଗାଡ଼ି ବାହାରିଲା ବେଳକୁ ବହୁତ
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ତାଙ୍କର କ'ଣ କାମ ଅଛି, କାମ ସାରି ସାରିଲା ପରେ ଆମେ ଯିବୁ। ତ ବି ଆମକୁ ଜଲ୍ଦି ଯିବାକୁ ଅଛି, କାହିଁକିନା ବାବୁ ସ୍କୁଲରୁ ଆସିବେ 2ଟା ଅଧେ। 2ଟା ଅଧେ ହେଲା ବେଳକୁ ସେ ପଳେଇ ଆସିବେ। ତା ଭିତରେ ଆମ କାମ ସାରି ଜଲ୍ଦି ଯିବାକୁ ଅଛି। ଜାଗାଟା ମସ୍ତ ହେଇଛି।
ଫାଇନାଲି ତାଙ୍କର କାମ ସରିଲା, ଏବେ ଆମେ ବାହାରିଯିବୁ। ଏଠି ତ 2 ଘଣ୍ଟା ପଳେଇଲା, ଆଉ କ'ଣ କରିବୁ? ପ୍ଲାନିଂ ଥିଲା କି ହୋଟେଲ ଯାଇକି ଟିକେ ଖା ପିଅ କରିକି ଯିବା ବୋଲି, କିନ୍ତୁ ଆଉ ଟାଇମ୍ ହେବନି ଯାହା ଲାଗୁଛି, କାହିଁକିନା ବାବୁ ଆସିବ, ବାବୁ ଆସିଲେ ଲେଟ୍ ହେଇଯିବ, ଆଉଥରେ ଆମେ ଗଲା ଆସି, ସେଥିପାଇଁ ଆମେ ପଳଉଛୁ। ଆଉଥରେ କେବେ ଆସିଲେ ଦେଖିବା। ଏଇଠିର କୁଞ୍ଜ ବିହାରୀ ହୋଟେଲ ନା ବହୁତ ବଢ଼ିଆ, ଫେମସ୍ ହୋଟେଲ। ଆମେ ସେପଟେ ଯାଇଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ ଲାଇନ୍ ଥିଲା, ଏପଟ ଲାଇନ୍ରେ ପଳେଇ ଆସିଲୁ। ପୁରା ମାନେ ଏତେ ସବୁ ଗାଡ଼ି ଆଉ କୁହନି, ସବୁ ମାଲ ଗାଡ଼ି, ବହୁତ ବଡ଼ ବଡ଼ ଗାଡ଼ି, ସେ ଭିତରେ ପଶିଗଲୁ, ଆଉ ବାହାରିଲା ବେଳକୁ ବହୁତ ଟାଇମ୍ ହେଇଗଲା। ଟ୍ରାଫିକ୍ ବି ଲାଗିକି ରହିଲା, ଏମିତି ବିରକ୍ତ ଲାଗିଲାଣି କ'ଣ କରିବୁ।
ଖତରା ଏ ଲାଇନରେ ଗାଡ଼ି ଚଲାଇବା। ନାଇଁ।
କେଡ଼େ କେଡ଼େ ଗାଡ଼ି।
ନାଇଁ ନାଇଁ, କିସ୍ କହି ତମେ କଣ ଜାଣିନ କି? ମୁଁ କହିବି, ଏତେ ଦିନ ହେଲା ମତେ ଘାଣ୍ଟିଲାଣି, ତମେ କଣ ଜାଣିନ?
କିଏ ଘାଣ୍ଟିଲାଣି?
ଭାଗ୍ୟରେ ଯୋଉଟା ଲେଖା ଅଛି ସେଇଟା ହିଁ ହବ ନା। ତମେ କହିଦେଲେ ହେଲା କି ଆଉ? ଏବେ ଆମେ କଲ୍ୟାଣ ବାଟ ପଳେଇ ଆଇଲେ। ଜୋରେ ଭୋକ ଲାଗିଲାନି, ଖାଇବା ଗୋଟେ ହୋଟେଲରେ।
କଲ୍ୟାଣ ପାଟରେ ଖାଇବ?
ସେମାନେ ହୋଟେଲରେ ଦେଖୁଛୁ ଶୁଣିଆ।
ହୋଟେଲ ହୋଟେଲ ନାହିଁ।
ହୋଟେଲ ଅଛି ଯେ ବହୁତ ପଇସା।
ମୁଁ ଭାବିଥିଲି ଟିକେ କୁଞ୍ଜ ବିହାରରେ ଖାଇବା, ହେଲାନି କା ସେଇଟା।
କୁଞ୍ଜ ବିହାର ହେଲେ ତ ଭୋକ କଲାଣି କହୁଛ, ପିଲାମାନେ ଯିଏ କରୁଛ, ମୋ କଥା କିଛି ବୁଝା ପଡୁନି। କଥା ଠିକ। ଏଇଟା ହୋଟେଲ ଫୋଟେଲ ନାହିଁ, ଏଇଟା ସେଟା କଣ ଜଙ୍ଗଲ ଗାଁଟା, ଗାଁଟା ଏ ସେମାନେ ଡାଇରେକ୍ଟ ଆମେ
ଭୋକରେ ପେଟ ଜଳିଲାଣି।
ଆହୁରି 20 ମିନିଟ୍ ଲାଗେ, 20।
ବହି ସରିଲା, ବହି ସରିଗଲା।
20-25 ମିନିଟ୍ରେ ଆମେ ଘରୁ ପହଞ୍ଚିବା।
କୁଞ୍ଜ ବିହାରୀ ଯାଇଥାନ୍ତେ, ପିଲାର ଲେଟ୍ ହେଇଯିବ ବୋଲି ପଳେଇ ଆସିଲୁ। ଡାଇନିଂ ସେଟ୍ ଅଛି ଏ।
ଦେଖିବା ଦେଖିବା।
ଦେଖିବା, ଚାଲ ଚାଲ। ଆଉ ଇଆଡ଼େ କୁଆଡ଼େ ଆସୁଛ କି? ଚାଲ।
ଡାଇନିଂ ସେଟ୍
ପଳେଇଲା।
ଆରେ, ଏଇଟା କେତେ ଅଛି?
ମତେ ଡାଇନିଂ ସେଟ୍ ଦେଖିଲେ ତ ମୋ ପେଟ ପୁରି ଯାଉଛି, ଆଉ କଣ ଖାଇବି?
ତୁ ଏବେ ଡାଇନିଂ ସେଟ୍ ଦେଖିଲେ ପେଟ ପୁରିଯିବ। ଏଇଟା ଗୋଟେ ହୋଟେଲ ଅଛି, ଖାଇବୁ ରେ?
ଚାଲ ଖାଇବା।
ଏ ଅଛି ପଇସା।
ଏ ବାପଲେ।
ହଁ,
ବ୍ଲଗ ଚାଲିଛି, କଣ ଅଧିକ ପଇସା କହୁଛ, କଞ୍ଜୁସ ଚାଲିକି।
କଞ୍ଜୁସ କହିଲେ କହିବ, ଆମ ପାଇଁ ଚାଲିବ କି? ଗୋଟେ ଚା ଗୋଟେ 50 ଟଙ୍କା ଆମେ ଦେଇ ପିଇବା, କଣ କରିବା?
ଚାଲ, ଡାଇନିଂ ସେଟ୍ ଟିକେ ଦେଖିବା।
ଡାଇନିଂ ସେଟ୍ ଦେଖୁ ବୋଲେ ସିଧା ଏକାନି ନେଲେ ତ ଦୁଷି ଗଲା ଆଉ।
ଫର୍ଣ୍ଣିଚର ଯା ବଢିଆ ହେଇଛି। ଏ ଡିଜାଇନ ଏତେ ଖାସ।
6 seater sir.
6 seater, 4 seater वाला दिख।
4 सीटर नहीं।
नहीं है?
नहीं, 6 सीटर। 6 सीटर नहीं चलेगा आपको।
କେତେ ବଢ଼ିଆ ବଢ଼ିଆ ସୋଫା। ସୋଫା ଯାଏ ମସ୍ତ ନାଉଛି। ଏଇଟା ତ ଦେଖିଦେଲେ ପେଟ ପୁରିଯିବ, କ'ଣ ଖାଇବ? ଏ ସୋଫାଟା ମସ୍ତ ହେଇଛି। ପଚାରିଲ କେତେ ଟଙ୍କା? ଗ୍ରୀନ୍ କଲର୍ ସୋଫାଟା ବି ବଢ଼ିଆ ହେଇଛି। ଗ୍ରୀନ୍ କଲର୍ ନା ସେଟା କି କଲର୍?
देखिए ना, ये क्या प्राइस रहेगा? ये 7 बाई 9 का साइज है, 26,000 रुपये प्राइस है। वो तो आपको बैठ जाए तो ये 7 हो जाएगा, ये 9 हो जाएगा। हाँ, वो आराम से बैठेगा, आप कोई सा भी पसंद करिए।
और वो वाला?
ये वाला?
वो।
ये 3 सीटर है।
3 सीटर है, कितने में आएगा?
13,500।
अच्छा है, वो भी मस्त, कलर भी ଭଲ ଅଛି ତ ନାଇଁ?
स्टोरेज नहीं है, ये सब में स्टोरेज नहीं रहता है। ସେ କଲରଟା ତ ଆହୁରି ବଢ଼ିଆ ନା, ବ୍ଲୁଟା ନା। ବଢ଼ିଆ, ଏ ଟାଇମ୍ରେ ଭଲ ଭଲ ରହୁଛି। ହେଁ।
बेड मैम 16,000 रुपये का है, गादी 8,500 का।
ଆଚ୍ଛା। ହଁ, ଏ ଜାଗା ହବ କି ଆମ ଘରୁ? ମସ୍ତ ହେଇଛି।
पसंद कर लेता है, उसी में थोड़ा बहुत हो जाता है।
लेकिन ये बहुत कड़क है।
हाँ, तो कन्वर्ट कड़क ही आएगा।
ये इधर तक टच होता है, इधर तक टच होता है?
नहीं, वहाँ पे आगे पे ये जो सिलाई हुआ है वहाँ पे।
ठीक है, चल।
अच्छा, ऐसे निकलेगा। हाँ, ये एक चेयर भी हो जाएगा ना। सब सोफा ही है, डाइनिंग नहीं। इधर है डाइनिंग। ये साइड। ହଁ, ଏଇଟା ଭଲ ଲାଗୁନି। ସେମିତି ଏକା ତ ଆଉ ସେଇ 6 ସିଟର ଆଗା, ଇଏ 4 ସିଟର ବାଲା। ସାଦା ସିମ୍ପଲ। अरे डाइनिंग। ये भी ऐसा ही है। हाँ।
ब्लैक कलर में।
हाँ। ये साइड है, वही डिजाइन है।
14 ज़्यादा हो गया।
स्टील का क्या अच्छा। ଏଇଟା ଟିକେ ଭଲ ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ, ଯାଉଛୁ ଘରକୁ। ହାଲିଆ ଲାଗିଲାଣି, ଭୋକ ଜୋରରେ କଲାଣି। ବାବୁ ଆସିକି ପ୍ରେକ୍ଷା ମମି ଘରେ ଥିଲା, ସିଏ ବି ଆସିଥିବ। ତ ସାଙ୍ଗମାନେ, ଆମେ ଆସିକି ପଖାଳ ପଖାଳ ଖାଇକିରି ପୁରା ଶୋଇ ପଡ଼ିଥିଲୁ। ନିଦ ଆସିଲା, ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଏବେ ଉଠିଲୁ ମୁଁ। ତ ତାଙ୍କେ ଯାଇଛନ୍ତି ଭାଜି ଆଣିବା ପାଇଁ। ଭାଜି ଆଣିଲେ କ'ଣ ବନେଇବି ଭାବୁଛି, ରୁଟି ଭାଜି କ'ଣ ବନେଇଦେବି।
ଆଉ ବାବୁ ଏଠି ପଢ଼ୁଛି। ବାବୁ ଏଠି ପଢ଼ୁଛି। ବାବୁ ଆସିକି ଥିଲା, ଇଏ ପ୍ରେକ୍ଷା ଘରେ ଥିଲା, ତାର କ୍ଲାସମେଟ୍, ସେ ବି ତା କ୍ଲାସ୍ରେ ହିଁ ପଢ଼ୁଛି। ସେ ତାଙ୍କ ଘରେ ଥିଲା, ତାଙ୍କ ଘରେ ସେ ଖାଇ ବି ପକେଇଥିଲା, ଖାଇ ପକେଇଥିଲା, ଆସିଲା, ସିଏ ବି ଶୋଇ ପଡ଼ିଥିଲା, ସିଏ ବି ଉଠିକି ଏବେ ପଢ଼ୁଛି। ମସରୁମ୍ ରାଇତା ଦେଖନ୍ତୁ ହେଇଗଲାଣି। ଏବେ ରୁଟି ସେକି ଦେଇ ବାସ୍ ଖାଇବୁ, ଭୋକ ହେଲାଣି ଜୋରେ। ମସ୍ତ ହେଇଛି। ଆର ସ୍ମେଲଟା ମୋତେ ଏତେ ଭଲ ଲାଗୁଛି ନା, କ'ଣ କହିବି। ମସରୁମ୍ ରାଇତାର ସ୍ମେଲ୍ ମୋତେ ବହୁତ ବଢ଼ିଆ ଲାଗୁଛି। ରାଇତା ମତଲବ ରାଇର ସ୍ମେଲଟା ନା ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ଭାଜି ମୋର ରେଡ଼ି ହେଇଗଲା। ଆମେ ଏବେ ଖାଇବୁ। ମସରୁମ୍ ନେଇଛି ଭଲ। ମୁଁ ବି ଯାଉଛି, ବାବୁର ମୋର ଗୋଟେ ପ୍ଲେଟ୍ରେ ହିଁ ଖାଇଦେଉଛୁ।